ଧାମନଗରରେ ଘମାସାନ ଲଢ଼େଇ ଚାଲିଛି ଆଉ ବର୍ତ୍ତମାନ ଆମେ ବିଜୁ ଜନତା ଦଳ ଶିବିର ରହିଛୁ, ଯେଉଁଠି ପ୍ରାର୍ଥୀ ଅବନ୍ତୀ ଦାସ ମାରାଥନ ପ୍ରଚାର କରୁଛନ୍ତି ଆଉ ସାଥିରେ ରହିଛନ୍ତି ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକ। ସଞ୍ଜୀବ ମଲ୍ଲିକଙ୍କ ପାଇଁ ଇଏ ଗୋଟିଏ ବଡ଼ ଆହ୍ୱାନ ଯେ ନବୀନ ବାବୁ ତାଙ୍କୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଦେଇଛନ୍ତି ଏବଂ ବିଜୁ ଜନତା ଦଳ କେମିତି ରେସ୍ପନ୍ସ ମିଳୁଛି, ପ୍ରଥମେ ପ୍ରାର୍ଥୀଙ୍କ ସହିତ ଆଲୋଚନା କରିବା, ତାପରେ ସଞ୍ଜୀବ ବାବୁଙ୍କ ସହିତ ଆଲୋଚନା କରିବା। ମ୍ୟାଡ଼ାମ, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ମହିଳା ଚେହେରା, ମହିଳା କାର୍ଡ ବିଜୁ ଜନତା ଦଳ ଖେଳିଛି ଆପଣଙ୍କୁ ନେଇ, କେମିତି ରେସ୍ପନ୍ସ ରହୁଛି ଆପଣଙ୍କୁ ଆଉ ବିଜୁ ଜନତା ଦଳକୁ? ଏଠି ଲୋକଙ୍କର କ'ଣ ଆସୁଛି ମତ?
ସମସ୍ତ ବିଜୁ ଜନତା ଦଳର ସମସ୍ତ ଗୁରୁଜନମାନଙ୍କର ମୋ ଉପରେ ଆଶୀର୍ବାଦ ଅଛି, ସମସ୍ତଙ୍କର ସମ୍ମାନ ମୋ ପ୍ରତି ରହୁଛି। ମୋର ଯେଉଁ ରହିଲେ ମୋର ବିଧାୟକ ହୁଅନ୍ତୁ, ମୋ ସାଂସଦ ମହୋଦୟା ହୁଅନ୍ତୁ, ସମସ୍ତଙ୍କର ସମ୍ମାନ ମୋ ପ୍ରତି ଅଛି। ଖାସ କରି ସର୍ବପ୍ରଥମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଶୀର୍ବାଦ ଅଛି। ଇଏ ସମତା ଇଏ କହିଲେ ଅତ୍ୟୁକ୍ତି ହେବନି।
ମିଶନ ଶକ୍ତି ମହିଳା ନବୀନ ପଟ୍ଟନାୟକ ଗୁରୁତ୍ୱ ଦେଇଛନ୍ତି, କିନ୍ତୁ ଆପଣଙ୍କୁ ନେଇ ରାଜ୍ୟ ରାଜନୀତି ସରଗରମ ହେଉଛି ଯେ ଟଙ୍କା ବଣ୍ଟାର ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି, ଦିଲ୍ଲୀରେ ଇସି କାର୍ଯ୍ୟାଳୟରେ ହାଜର ହେଇଛି। ପ୍ରକୃତରେ ଇଏ ଗୋଟେ କ'ଣ ପ୍ରକୃତରେ?
ଇଏ ସବୁ ମିଛ ପ୍ରହସନ, ଏସବୁ ନାଟକବାଜି। ଆଉ ବିରୋଧୀମାନେ ତ ବିଭିନ୍ନ ପ୍ରକାର କଥା କହିବେ, ଉଠେଇବେ, ପ୍ରଶ୍ନ ଉଠେଇବେ, ସେସବୁ କିଛି ଆବଶ୍ୟକତାର ପଡ଼ୁନି। ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଯେତିକି ପରିମାଣରେ ସବୁ ଲୋକ ସମର୍ଥନ ମିଳୁଛି, ବିଜୁ ଜନତା ଦଳର ସମର୍ଥନ ମିଳୁଛି, ସବୁ ମାଆମାନଙ୍କର, SHG ମାଆମାନଙ୍କର ସମର୍ଥନ ଅଛି, ଗୁରୁଜନମାନଙ୍କର ଭଲ ପାଇବା ଅଛି, ଧାମନଗର ସମଗ୍ର ଧାମନଗରବାସୀଙ୍କର ଭଲ ପାଇବା ଅଛି। ସିଏ ଏଠି କିଛି ଫରକ ପଡ଼ିବନି। ସେ ଯେଉଁ
ରାଜେନ୍ଦ୍ର ଦାସ ଆପଣଙ୍କର ଘନିଷ୍ଠ ସହଯୋଗୀ, କିଛି ଅଡୁଆ କରିବେ କି ଆପଣଙ୍କୁ, ନା ସେମିତି କିଛି ଫରକ ପଡ଼ିବନି?
ସେ ରାଜୁ ଭାଇ ମୋର ବଡ଼ ଭାଇ, ତାଙ୍କର ଆଶୀର୍ବାଦ ମୋ ପ୍ରତି ସଦା ସର୍ବଦା ରହିଛି ଆଉ ରହିବ ବୋଲି ମୁଁ ଆଶା କରୁଛି।
ଆପଣଙ୍କ ବିପକ୍ଷରେ ସେ ଲଢୁଛନ୍ତି, ଆପଣଙ୍କ ଭୋଟ ମାଇନସ୍ କରିବା ପାଇଁ।
ସେ ଲଢ଼ିଲେ ବି ମୋ ପ୍ରତି କିଛି ଫରକ ପଡ଼ିବନି। ମୁଁ କହୁଛି ସବୁବେଳେ ସେ ମୋର ବଡ଼ ଭାଇ, ମୁଁ ତାଙ୍କୁ ବଡ଼ ଭାଇ ଆଖ୍ୟା ଦେଇ ଆସିଛି। ତାଙ୍କର ଆଶୀର୍ବାଦ ମୋ ପ୍ରତି ଅଛି ଆଉ ରହିବ।
ଭାରତୀୟ ଜନତା ପାର୍ଟିର ବଡ଼ ନେତା ଆସୁଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ପୁରା ମାରାଥନ ରୋଡ କରା ଶୋ କରିବେ ସୁରଜ ସୂର୍ଯ୍ୟବଂଶୀ, ଏ ଗୋଟେ ପ୍ରଭାବ ପଡ଼ିବ କି ଭୋଟ ବ୍ୟାଙ୍କ ଉପରେ?
ଏଠି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଯୋଜନା ସବୁ ଲୋକମାନଙ୍କ ପାଖରେ ପହଞ୍ଚିଛି, ଯେଉଁ ମହିଳା ମାଆମାନଙ୍କ ପାଖରେ ପହଞ୍ଚିଛି, ସବୁ କାଟି ହେଇଯିବ ସବୁ। ଆଉ କୌଣସି ନେତା ମନ୍ତ୍ରୀଙ୍କ କଥା ଏଠି ଆମର ଧାମନଗରବାସୀ ଶୁଣିବେନି। ଯେଉଁ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଧାମନଗରବାସୀଙ୍କ ପାଇଁ ବିକାଶର ଧାରା ସବୁ ଆଗକୁ ନେଇଛନ୍ତି, ଏସବୁ ଫିକା ପଡ଼ିଯିବ, ବଡ଼ ବଡ଼ ନେତାଙ୍କ କଥାରେ ଫିକା ପଡ଼ିଯିବ।
ଅବନ୍ତୀ ଦାସ ଏଠି ମହିଳା। ଏହାର ଭିତରେ ପ୍ରାର୍ଥୀଙ୍କର ଶୁଣୁଥିଲେ ପ୍ରତିକ୍ରିୟା। ସଞ୍ଜୀବ ବାବୁ ଅଛନ୍ତି। ସଞ୍ଜୀବ ବାବୁ, ଇଏ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ, ଆପଣଙ୍କ ପାଇଁ ଅଗ୍ନି ପରୀକ୍ଷା। ଆଉ ନବୀନ ବାବୁ ମଧ୍ୟ ଟାସ୍କ ଦେଇ ସାରିଲେଣି, ଯିଏ ଯେଉଁ ପଞ୍ଚାୟତରେ ଅଛ, ବ୍ଲକରେ ଦାୟିତ୍ୱ ନେଇଛ, ଲିଡ୍ କର। ଇଏ ଗୋଟେ ବଡ଼ ଆହ୍ୱାନ।
ନିଶ୍ଚିତ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଲୋକ ସମ୍ପର୍କ, ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ସାରା ଧାମନଗରବାସୀ ଯେଉଁ ଭଲ ପାଉଛନ୍ତି, ଆପଣମାନେ ତା ଭୋଟରେ ନିଶ୍ଚିତ କନଭର୍ଟ ହେବ। ଆପଣ ଗୋଟେ କଥା କହିବାକୁ ଚାହୁଁଛି, ଆଜି ସକାଳୁ ଆମେ ଦୋବଲ ଜୋନ୍ରେ ସକାଳ 10ଟାରୁ ଚାଲିଛି ପ୍ରଚାର। ପ୍ରତ୍ୟେକ ପଞ୍ଚାୟତ ମୁସ୍ତାପୁର ଯେଉଁ ଆରମ୍ଭ କଲୁ, ଶହ ଶହ ସଂଖ୍ୟାର ଯୁବକମାନେ ମୋଟରସାଇକେଲ ରାଲିରେ ପ୍ରାର୍ଥିନୀକି ବି ପାଛୋଟି ନେଇଥିଲେ ଏବଂ ଶହ ଶହ ସଂଖ୍ୟାର ମହିଳାମାନେ ଛିଡ଼ା ହେଇ ପୁଷ୍ପ ଦ୍ୱାରା ତାଙ୍କୁ ସମ୍ବର୍ଦ୍ଧନା ଦେଇଥିଲେ।
ଟଙ୍କା କିଏ ବାଣ୍ଟୁଛି? ବିଜେପି ଆପଣଙ୍କ ନାଁରେ ଆଲିଗେସନ ଆଣୁଛି ଇଲେକ୍ସନ କମିଶନ ପାଖରେ, ମହିଳାଙ୍କୁ ଟଙ୍କା ଦଉଛନ୍ତି ଆପଣମାନେ।
ଏ ସମ୍ପୂର୍ଣ୍ଣ ମିଥ୍ୟା। ମାନ୍ୟବର ମୁଖ୍ୟମନ୍ତ୍ରୀ ମହିଳାଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ଯାହା ଜ୍ୱଳନ୍ତ ଉଦାହରଣ ଏଠି ଅବନ୍ତୀ ମ୍ୟାଡ଼ାମ ଛିଡ଼ା ହେଇଛନ୍ତି। ସାରା ଓଡ଼ିଶାରେ SHG ମାନଙ୍କ ମହିଳାମାନଙ୍କୁ ଯେଉଁ ସମ୍ମାନ ଦେଇଛନ୍ତି, ମହିଳାମାନଙ୍କୁ ସମ୍ମାନ ଦେଇଛନ୍ତି, ସେଇପାଇଁ ମହିଳାମାନେ ସ୍ୱତଃପ୍ରବୃତ୍ତ ଭାବରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ପ୍ରାର୍ଥିନୀ ଅବନ୍ତୀ ଦାସକୁ ସମର୍ଥନ କରୁଛନ୍ତି। ତ ଏପାଇଁ ଯେଉଁମାନେ ବିରୋଧୀ ଦଳ କହୁଛନ୍ତି, ସେଇଟା ଅସହିଷ୍ଣୁର ଭାବ।
କାଲି ଘମାସାନ ଲଢ଼େଇ, ଧର୍ମେନ୍ଦ୍ର ପ୍ରଧାନ ପୁରା ଟିମ୍ ଆସୁଛନ୍ତି।
ମୁଁ ଆପଣଙ୍କୁ କହୁଛି, ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଆଦର୍ଶ ଅନୁପ୍ରାଣିତ ହୋଇ ବିଜୁ ଜନତା କର୍ମୀମାନେ ଲଢ଼ୁଛନ୍ତି। ଆପଣ ଆଜି ଦେଖିଲେ ଗୋଟେ ଗୋଟେ ପଞ୍ଚାୟତରେ କେତେ ସଂଖ୍ୟାର ମୋଟରସାଇକେଲ।
କେତେ ଭୋଟରେ ଜିତିବେ ଆପଣ, ଆକଳନ କ'ଣ?
ଆକଳନ କହୁଛି 30,000 ପାଖାପାଖି।
30,000 ଭୋଟ। ଦର୍ଶକ ବନ୍ଧୁ, ଆପଣ ଦେଖୁଥିଲେ ଇଏ ହେଉଛି ବିଜୁ ଜନତା ଦଳ ନେତାଙ୍କର ବୟାନ, 30,000 ଭୋଟରେ ଜିତିବେ। କିନ୍ତୁ ଅବନ୍ତୀ ଦାସ ଗୋଟେ ରୋଚକ ପ୍ରତିକ୍ରିୟା ଦେଇଛନ୍ତି ଯେ ତାଙ୍କ ପ୍ରତି ରାଜୁ ଦାସଙ୍କର ଭଲ ପାଇବା ରହିଛି, ଆଶୀର୍ବାଦ ଜିତିଛି। କିନ୍ତୁ ଇଏ ଲଢ଼େଇ କୋଉଠି ନା କୋଉଠି ବିଜେଡି ସ୍ୱୀକାର କରୁ କି ନ କରୁ, ଇଏ ଗୋଟେ ଚ୍ୟାଲେଞ୍ଜର ସମ୍ମୁଖୀନ ହେଉଛି। ଆଗାମୀ ଦିନ ଆହୁରି ରୋଚକ ହେବ ଇଏ ଧାମନଗର ମଇଦାନ। ଧାମନଗର ମଇଦାନରୁ କ୍ୟାମେରା ପର୍ସନ ନୀଲ ଦୀନବନ୍ଧୁଙ୍କ ସହ ଜ୍ୟୋତି ପ୍ରକାଶ, କନକ ନ୍ୟୁଜ୍।